ପାଣିକୋଇଲି ଛକ ନିକଟ ଏକ ହୋଟେଲରୁ ସେକ୍ସ ରାକେଟ ଠାବ। ଯାଜପୁର ପାଲଟିଛି ଏକ ଦେହଜୀବୀଙ୍କ ଆଡ୍ଡାସ୍ଥଳୀ। ଦିନ ହେଉ ବା ରାତି, ସବୁଠି ଚାଲିଛି ଦେହଜୀବୀଙ୍କ ଆଡ୍ଡାସ୍ଥଳୀ। ହୋଟେଲ ଓ ଲଜ୍ ଭିତରେ ଚାଲିଛି ଦେହ ବ୍ୟବସାୟ। ଯାଜପୁର ଜିଲ୍ଲା ପାଣିକୋଇଲି ଛକ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ହୋଟେଲରୁ ସେକ୍ସ ରାକେଟ ଠାବ କରିଥିଲା ପାଣିକୋଇଲି ପୋଲିସ। ସେଠାରୁ ଜଣେ ଦେହଜୀବୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏଥିରେ ସମ୍ପୃକ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ପାଣିକୋଇଲି ପୋଲିସ। ସୂଚନା ମୁତାବକ, ଗତକାଲି ରାତିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆରଙ୍କ ନିର୍ଦ୍ଦେଶ କ୍ରମେ ଏହି ହୋଟେଲକୁ ବ୍ୟାସନଗର ଅତିରିକ୍ତ ତହସିଲଦାର ବିକ୍ରମ ମଲ୍ଲିକ ଓ ପାଣିକୋଇଲି ଥାନା ଅଧିକାରିଣୀ ଚିନ୍ମୟୀ ବେହେରା ପହଞ୍ଚି ସିଲ୍ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏହି ହୋଟେଲରେ ଦେହ ବ୍ୟବସାୟୀ ହେଉଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ତେବେ ପୋଲିସ ଏହି ହୋଟେଲରେ ଚଢ଼ାଉ କରି ଜଣେ ଦେହଜୀବୀଙ୍କୁ ଉଦ୍ଧାର କରିବା ସହ 4 ଜଣଙ୍କୁ କାବୁ କରି ଥାନାକୁ ନେଇଥିଲା। ପରେ ଏହି ଘଟଣାର ଅଧିକ ତଦନ୍ତ କରି ହୋଟେଲ ମାଲିକ ଓ ମ୍ୟାନେଜର ସମେତ ମୋଟ 6 ଜଣଙ୍କୁ ଗିରଫ କରିଥିଲା। ଆଜି ସେମାନଙ୍କ ମେଡିକାଲ ଟେଷ୍ଟ ପରେ କୋର୍ଟ ଚାଲାଣ କରାଯାଇଛି। ଯାଜପୁର ଜିଲ୍ଲାରୁ ବେଦ ପ୍ରକାଶ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗତକାଲି ସକାଳେ ବିଶେଷ ସୂତ୍ରରୁ ଖବର ପାଇ ପାଣିକୋଇଲି ପୋଲିସ ପାଣିକୋଇଲି ଟାଉନରେ ଥିବା ଗୋଟେ ହୋଟେଲ ଉପରେ ଚଢ଼ା କରିଥିଲେ। ସେଥିରେ ଦେହ ବ୍ୟବସାୟରେ ଲିପ୍ତ ଥିବା 6 ଜଣ ଲୋକଙ୍କୁ ଆମେ ଡିଟେନ୍ କରିଛୁ। ଆଉ ସେ କେସ୍ର ଯିଏ ଭିକ୍ଟିମ୍ ଯିଏ, ତାକୁ ଆମେ ରେସ୍କ୍ୟୁ କରିଛୁ ଆଉ ତାକୁ ସର୍ଟ ଷ୍ଟେ ହୋମ୍କୁ ପଠାଇଛି। ଫଲୋଅପ୍ ଆକ୍ସନ୍ ନେଉଛୁ। ଯେଉଁମାନେ ସବୁ ଆରେଷ୍ଟ ହେଇଛନ୍ତି, ସେମାନେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ।
କେତେ ଜଣ ଆରେଷ୍ଟ?
ବର୍ତ୍ତମାନ ସୁଦ୍ଧା 6 ଜଣ ଆରେଷ୍ଟ ହେଇଛନ୍ତି।
ସାର୍, ଦେହଜୀବୀ କେଇ ଜଣ ଆଉ ସାର୍ ଗ୍ରାହକ?
ଦେହଜୀବୀ ଜଣେ।
ସାର୍, ସେଇଟା କ'ଣ, ଦେହଜୀବୀ କେଇ ଜଣ, ଗ୍ରାହକ କେଇ ଜଣ?
ଦେହଜୀବୀ ଜଣେ ଅଛି।
ଗ୍ରାହକ?
ଗ୍ରାହକ ତା ଭିତରେ ଗ୍ରାହକ ଆଉ ହୋଟେଲର ଷ୍ଟାଫ୍ ବି ତା ଦେହରେ କେତେ ଇନଭଲ୍ଭ ଅଛନ୍ତି, ସେମାନେ ସବୁ ଡିଟେନ୍ ହେଇଛନ୍ତି।